ତେବେ କ୍ରିକେଟର ମହାନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ଅବସର ନେଇ ଆସିଛି ବଡ଼ ଖବର। ଆଉ ଯାହାକୁ ଶୁଣି ଯେକୌଣସି ବୟସ୍କର କ୍ରିକେଟ ପ୍ରଶଂସକ ଭାଙ୍ଗି ପଡ଼ିବେ। ଆଉ ଧୋନୀଙ୍କ ଅବସରକୁ ନେଇ କିଏ କରିଛି ଷଡ଼ଯନ୍ତ୍ର, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଭାରତୀୟ ଖେଳାଳି ଭାବେ ଧୋନୀଙ୍କ କ୍ୟାରିୟର ପ୍ରାୟତଃ ଶେଷ ହୋଇସାରିଛି। ଆଉ 38 ବର୍ଷୀୟ ଧୋନି ଯୁବ ଖେଳାଳିଙ୍କ ଲାଗି ବାଟ ଛାଡ଼ିବା ଉଚିତ ବୋଲି କେତେକ ପୂର୍ବତନ ଖେଳାଳି ମଧ୍ୟ ମତ ଦେଇଛନ୍ତି। ଆଉ ଭାରତୀୟ ଦଳ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ଆଉ ଏହି ଗସ୍ତ ପାଇଁ ଜୁଲାଇ 19ରେ ଭାରତୀୟ ଦଳ ଚୟନ ହେବ। ମାତ୍ର ଏହା ପୂର୍ବରୁ ମିଡ଼ିଆରେ ଖବର ରହିଛି ଯେ ମହେନ୍ଦ୍ର ସିଂ ଖୁବ୍ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ଧୋନି ଓ ଚୟନକର୍ତ୍ତାଙ୍କ ମଧ୍ୟରେ ସନ୍ନ୍ୟାସ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ତେବେ ଇଂରାଜୀ ଖବରକାଗଜ ଦ ଟାଇମ୍ସ ଅଫ୍ ଇଣ୍ଡିଆ ବିସିସିଆଇ ସହିତ ଜଡ଼ିତ ସୂତ୍ରରୁ ପ୍ରକାଶ କରିଛି ଯେ ପୁରା ବିଶ୍ୱକପ୍ରେ ଧୋନୀଙ୍କ ଧୀମା ବ୍ୟାଟିଂକୁ ଦେଖି ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ଶୀଘ୍ର ତାଙ୍କ ସହ ଆଲୋଚନା କରିବେ। ଯଦି ଧୋନି ନିଜେ ସନ୍ନ୍ୟାସ ନ ନିଅନ୍ତି, ତେବେ ବି ଦଳରେ ତାଙ୍କୁ ସାମିଲ କରାଯିବ ନାହିଁ। ଏବଂ ଏମ୍ଏସ୍କେ ପ୍ରସାଦଙ୍କୁ ଇସାରାରେ ସଂକେତ ମଧ୍ୟ ଦେଇଛନ୍ତି ଯେ ଧୋନି ଏବେ ଦଳରେ ଯୋଜନାରେ ସାମିଲ ନାହାନ୍ତି। ଆଉ ସେଥିପାଇଁ ଏବେ ଚର୍ଚ୍ଚା ହେଉଛି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଧୋନି ସନ୍ନ୍ୟାସ ଉପରେ ନିଷ୍ପତ୍ତି ନେଇପାରନ୍ତି। ଆଉ ଆଗାମୀ 48 ଘଣ୍ଟା ଭିତରେ ଧୋନି ଓ ଚୟନକର୍ତ୍ତାଙ୍କ ମଧ୍ୟରେ ସନ୍ନ୍ୟାସ ମାମଲାରେ ଆଲୋଚନା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଧୋନୀଙ୍କ ଅବସର ନେଇ କ'ଣ ଭାବୁଛନ୍ତି? ଏହି ସମୟରେ ଧୋନି ଅବସର ନେବା ଉଚିତ ନା ଏବେ ବି ଧୋନୀଙ୍କ ପାଖରେ ଖେଳ ବାକି ରହିଛି? ଏ ବିଷୟରେ ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।